ଗୋଇଠିର ଉପର ଏହି ପୋର୍ସନରେ ଛିଡ଼ା ହେଲେ, ଦୌଡ଼ିଲେ କିମ୍ବା ଖେଳିବା ସମୟରେ ପେନ୍ ହେଉଛି? ଆସନ୍ତୁ ଜାଣିବା ଏହି ପେନ୍ର କାରଣ, ସେଲ୍ଫ କେୟାର ଟିପ୍ସ ଏବଂ ତା ସହିତ କିଛି ରିହାବିଲିଟେସନ୍ ଏକ୍ସରସାଇଜ୍। ନମସ୍କାର, ମୁଁ ଡକ୍ଟର ବିଶ୍ୱବିଜନ ରାଉତ, ଡକ୍ଟର ମାଇକ୍ରୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ଆକିଲିସ୍ ଟେଣ୍ଡିନାଇଟିସ୍। ଆକିଲିସ୍ ଟେଣ୍ଡିନାଇଟିସ୍ କ'ଣ? ଆକିଲିସ୍ ଟେଣ୍ଡିନାଇଟିସ୍ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଟେଣ୍ଡନ କ'ଣ ଜାଣିବାକୁ ପଡ଼ିବ। ଟେଣ୍ଡନ ହେଉଛି ମସଲକୁ ବୋନ୍ କନେକ୍ଟ କରେ। ଆକିଲିସ୍ ଟେଣ୍ଡନ ହେଉଛି ଆମ ବଡ଼ିର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଟେଣ୍ଡନ। ଟେଣ୍ଡୋ ଆକିଲିସ୍ ହେଉଛି ଗାଷ୍ଟ୍ରୋକ୍ନେମିୟସ୍ ସୋଲିୟସ୍ ମସଲର ତଳ ଭାଗକୁ ଏବଂ କାଲକାନିୟସ୍ ବୋନ୍ର ଉପର ଭାଗକୁ ଆଟାଚ୍ କରୁଛି। ଏହି ଟେଣ୍ଡୋ ଆକିଲିସ୍ ଯୋଗୁଁ ଆପଣମାନେ ଠିଆ ହୁଅନ୍ତି, ଦୌଡ଼ନ୍ତି, ଷ୍ଟେୟାର କ୍ଲାଇମ୍ବିଂ କରନ୍ତି ଏବଂ ଟିପ୍ ଟୋଜ୍ରେ ଛିଡ଼ା ହୁଅନ୍ତି। ଆକିଲିସ୍ ଟେଣ୍ଡିନାଇଟିସ୍ ଏଥଲେଟ୍ ଏବଂ ନନ୍ ଏଥଲେଟ୍ ମାନଙ୍କ କ୍ଷେତ୍ରରେ ଦେଖାଯାଏ। ଭଲିବଲ, ବାସ୍କେଟବଲ, ବ୍ୟାଡମିଣ୍ଟନ ପ୍ଲେୟରମାନଙ୍କ କ୍ଷେତ୍ରରେ ଦେଖାଯାଏ। ରନିଂର ଇଣ୍ଟେନ୍ସିଟି ବଢ଼ାଇଲେ ଏହା ହୁଏ। ରନିଂର ଡିଷ୍ଟାନ୍ସ ବଢ଼ାଇଲେ ଏହା ହୁଏ। ଯେଉଁମାନେ ବହୁତ ସମୟ ଧରି ଠିଆ ହୁଅନ୍ତି, ଟ୍ରାଭେଲିଂ କରନ୍ତି, କ୍ଲାଇମ୍ବିଂ କରନ୍ତି, ସେମାନଙ୍କ କ୍ଷେତ୍ରରେ ହୁଏ। ଏକିଲିସ୍ ଟେଣ୍ଡିନାଇଟିସ୍ ମର୍ଣ୍ଣିଂରେ ବହୁତ ପେନ୍ ହୁଏ। ଯେତେବେଳେ ଆପଣ ଆକ୍ଟିଭିଟିଜ୍ କରନ୍ତି, ପେନ୍ ଧୀରେ ଧୀରେ କମ୍ ହୁଏ। ତେବେ ଜାଣିବା ଏହାର କାରଣ। କାରଣ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହାପରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ତା ଆପଣମାନେ ପାଇପାରିବେ। ଏହାର କାରଣ ହେଉଛି repetitive overuse or intense strain ଟେଣ୍ଡନରେ ପଡ଼ିବା ଯୋଗୁଁ ଟେଣ୍ଡନରେ ପେନ୍ ଏବଂ ଇନଫ୍ଲାମେସନର ସାଇନ୍ ଦେଖାଯାଏ। ଏହି ସିମ୍ପଟମ୍ସ 2 ସପ୍ତାହ ରହିଲେ ଏହାକୁ ଏକ୍ୟୁଟ୍ ଇଞ୍ଜୁରି କୁହାଯାଏ। ପ୍ରୋବ୍ଲେମକୁ ଠିକ୍ସେ ଟ୍ରିଟମେଣ୍ଟ କରାଗଲେ ଏହା ଠିକ୍ ହୋଇଯାଏ। ଏହି ପ୍ରୋବ୍ଲେମକୁ ଠିକ୍ସେ ଟ୍ରିଟମେଣ୍ଟ କରାନଗଲେ ଟେଣ୍ଡନ ଫାଇବରକୁ ପ୍ରପର ହିଲିଂ ପାଇଁ ଟାଇମ୍ ମିଳେ ନାହିଁ। କୋଲାଜେନ୍ ଫାଇବର ଯାହାକି ଟେଣ୍ଡନରେ ତିଆରି, ତାହା ଡିଗ୍ରେଡେସନ୍ ହେବାକୁ ଲାଗେ। ଟେଣ୍ଡନ ବିକମ୍ସ ହାର୍ଡ, ଥିକେଣ୍ଡ ଏବଂ ରବରି ଏପିୟରାନ୍ସ ହୋଇଥାଏ। ଏହି ଷ୍ଟେଜକୁ ଟେଣ୍ଡୋନେସିସ୍ କୁହାଯାଏ। ଚାଲନ୍ତୁ ଏବେ ଜାଣିବା ଏହାର ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହାର ପୂର୍ବ ଭିଡ଼ିଓରେ ଆଣ୍ଠୁରେ କଟକଟ ସାଉଣ୍ଡ କାହିଁକି ହୁଏ, ତାହାର କାରଣ ଏବଂ ତାହାର ଟ୍ରିଟମେଣ୍ଟ ବିଷୟରେ କହିଥିଲି। ଏହି ସାଉଣ୍ଡ ଆପଣଙ୍କ ପାଇଁ କ୍ଷତିକାରକ କି ନୁହେଁ, ତାହା ମଧ୍ୟ ଆଲୋଚନା କରିଥିଲି। ଆପଣମାନେ ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଯାଇକରି ନିଶ୍ଚୟ ଦେଖନ୍ତୁ। ଏକ୍ୟୁଟ୍ ଷ୍ଟେଜରେ ଇନଫ୍ଲାମେସନ୍ ରହେ, ସେଥିପାଇଁ ଆପଣ ରେଷ୍ଟ କଲେ ଏହାକୁ ହିଲିଂ ପାଇଁ ଟାଇମ୍ ମିଳେ। ଆଇସ୍ ଆପ୍ଲାଏ କରିବେ। ଆଇସ୍ ଆପଣ 20ରୁ 30 ମିନିଟ୍ ଧରି 3ରୁ 4 ଘଣ୍ଟା ଦିନକୁ ଏବଂ 3ରୁ 4 ଦିନ ପର୍ଯ୍ୟନ୍ତ କରିବେ। ବେଶୀ ପେନ୍ ହେଲେ ଆପଣ pain killer, non steroid anti inflammatory drug ଆପଣ ନେଇପାରନ୍ତି। ତା ସହିତ ଆପଣ ସୁ ଇନସର୍ଟ ବ୍ୟବହାର କରିବେ, ଯାହାକି ଆପଣଙ୍କ ହିଲ୍କୁ ଲିଫ୍ଟ କରି ରଖିବ। ହିଲ୍କୁ ଲିଫ୍ଟ କଲେ ହିଲିଂ ଶୀଘ୍ର ହେବ। ଟେଣ୍ଡୋନେସିସ୍ରେ ଆପଣ ଏକ୍ସରସାଇଜ୍ କରିବେ। ଏହି ଏକ୍ସରସାଇଜ୍ ଆପଣଙ୍କର ମସଲକୁ ଷ୍ଟ୍ରେନ୍ଥ ଇନକ୍ରିଜ୍ କରିବ ଏବଂ ଟିସ୍ୟୁକୁ ରିବିଲ୍ଡ କରିବ। ନମ୍ବର 1, ମସାଜ। ଏଥିରେ ଆପଣ ଚେୟାର ଉପରେ ବସିବେ। ଗୋଟେ ହାତରେ ଆପଣ ସବୁ ଆଙ୍ଗୁଳିକୁ ମୋଡ଼ିବେ। ଆର ହାତରେ ଆପଣ ତଳୁ ଉପରକୁ ମସାଜ କରିବେ। ଭେସଲିନ୍ କିମ୍ବା ଅଏଣ୍ଟମେଣ୍ଟ ଆପଣଙ୍କ ପାଖରେ ଥିଲେ ଆପଣ ଲଗାଇକରି ମସାଜ କରିପାରନ୍ତି। Number 2, standing calf stretch, gastrocnemius muscle. ଏଥିରେ ଆପଣ ୱାଲ୍ ସାମ୍ନାରେ ଛିଡ଼ା ହୋଇଯିବେ। ଏଫେକ୍ଟେଡ୍ ଲେଗ୍ ଆପଣଙ୍କର ପଛକୁ ରହିବ, ନର୍ମାଲ ଲେଗ୍ ଆପଣଙ୍କର ଆଗକୁ ରହିବ। ସ୍ଲୋଲି ଆପଣ ବଡ଼ିକୁ ୱାଲ୍ ପାଖକୁ ନେବେ। ଏହାକୁ ଆପଣ 30 ସେକେଣ୍ଡ ହୋଲ୍ଡ କରିବେ। ଦୁଇ ସେଟ୍ରେ କରିବେ। ଧ୍ୟାନ ରଖିବେ ଯେମିତି ଆପଣଙ୍କର ଏଫେକ୍ଟେଡ୍ ଲେଗ୍ ବଙ୍କା ନହେବ। Standing calf stretch, soleus muscle. ଏଥିରେ ଆପଣ ୱାଲ୍ ସାମ୍ନାରେ ଛିଡ଼ା ହେବେ। ବଡ଼ିକୁ ସ୍ଲୋଲି କାନ୍ଥ ଆଡ଼କୁ ନେବେ। ଏଥିରେ ଆପଣଙ୍କର ଦୁଇଟା ଗୋଡ଼ ବେଣ୍ଡ ହେବ। ଧ୍ୟାନ ରଖିବେ ଯେମିତିକି ଆପଣଙ୍କର ଏଙ୍କେଲ ଗ୍ରାଉଣ୍ଡରୁ ଉଠିବ ନାହିଁ। Number 4, seated calf raise. ଏଥିରେ ଆପଣ ଚେୟାର ଉପରେ ବସିବେ। ଆଙ୍ଗୁଳିରେ ଆପଣ ଉଠିବେ। ଏହାକୁ ଆପଣ 5 ସେକେଣ୍ଡ ହୋଲ୍ଡ କରିବେ, 10 ରିପିଟେସନ୍ କରିବେ। Number 5, ଷ୍ଟାଣ୍ଡିଂ ହିଲ୍ ରେଜ୍। ଏଥିରେ ଆପଣ ଚେୟାର କିମ୍ବା ୱାଲ୍ ସାମ୍ନାରେ ଛିଡ଼ା ହୋଇଯିବେ। ଆପଣ ଆଙ୍ଗୁଳି ସାହାଯ୍ୟରେ ଉଠିବେ। ଏହାକୁ 3 ସେକେଣ୍ଡ ହୋଲ୍ଡ କରିବେ, 10 ରିପିଟେସନ୍ କରିବେ। Number 6, standing heel raise, single leg. ଏଥିରେ ଆପଣ ଏଫେକ୍ଟେଡ୍ ଲେଗ୍ରେ ଆଙ୍ଗୁଳିରେ ଠିଆ ହେବେ। ଏହାକୁ ଆପଣ 3 ସେକେଣ୍ଡ ହୋଲ୍ଡ କରିବେ, 10 ରିପିଟେସନ୍ କରିବେ। ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓରେ ଆଲୋଚନା କଲି ଟେଣ୍ଡୋ ଆକିଲିସ୍ କ'ଣ, ତାର କାରଣ ଏବଂ ତାର ଟ୍ରିଟମେଣ୍ଟ ବିଷୟରେ କହିଲି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆମକୁ ମୋଟିଭେଟ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ମୁଁ ଏମିତି ଭିଡ଼ିଓ ନେଇକରି ଆସିବି। ଆଜି ପାଇଁ ନମସ୍କାର।